ଏବେକାର ୟୁଟ୍ୟୁବ୍ ଆଉ କ୍ରିଏଟିଭ୍ କଣ୍ଟେଣ୍ଟସ୍ ପାଇଁ ନାହିଁ, ବାଳ ଶୁଖୁଆ ହାଟ ହେଇଗଲାଣି। କିଏ ଏଠି ବାଡ଼ାବାଡ଼ି ବାଲା କଣ୍ଟେଣ୍ଟ ପକେଇଲାଣି ତ କିଏ ନିଜ ଘର କଥା ଆଣି ସୋସିଆଲ ମିଡ଼ିଆରେ ପକେଇଲାଣି। ଏଠି ଲୋକଙ୍କ ସତ ଚେହେରା ପାଇବା ସେତିକି କଷ୍ଟ, ଯେମିତି ଏୟାରପୋର୍ଟରେ ଗୋଟେ ଟ୍ରେନ୍ ପାଇବା।
ବ୍ୟୁଟିଫୁଲ।
ଭ୍ୟୁଅର୍ସଙ୍କ ଇମୋସନ୍ ସହିତ ଖେଳି କିଛି ଲୋକ ଏଠି ଭ୍ୟୁଜ୍ ଆଉ ସିମ୍ପାଥି ନେଉଛନ୍ତି ତ ଆଉ କିଛି ଲୋକ ଭୂତମାନଙ୍କର ଇମୋସନକୁ ବଳାତ୍କାର କରିକି ତାଙ୍କୁ ଡରର ନୁହଁ, କମେଡ଼ିର ପ୍ରତୀକ ବନେଇଦେଲେଣି। ହ୍ୟାଲୋ, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ୟୁଟ୍ୟୁବରେ ପ୍ରସାରିତ ହେଉଥିବା ଗୋଟେ ହରର ୱେବ୍ ସିରିଜ୍ ବିଷୟରେ, ଯେଉଁଟା ଲାଗୁଛି ସତ କିନ୍ତୁ ଖାଣ୍ଟି ସ୍କ୍ରିପ୍ଟେଡ୍। ତ ଚାଲ, ଆଜି ୟାଙ୍କର ଟିକେ ବହିଟା ଖୋଲିବା ଆଉ ଆମ ସଂସ୍ଥାକୁ ଟିକେ ଭଲ କି ଚଲେଇବା, ନା କ'ଣ କହୁଛ? ଚଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ।
ଭୂତ ମୁଁ ହେନି ଇଏ କରେ, ବିଲିଭ କରେ ଭୂତକୁ।
ହଁ, ଭିଡ଼ିଓରେ ନ କହିଲେ ଅଡ଼ିଏନ୍ସ ବି ବାଳ କେମିତି ବିଲିଭ୍ କରିବେ?
ଭାଇ କହୁଥିଲେ ଯାଉନି ଯାଉନି, ଏଟା ଅଛି ସେଟା ଅଛି।
And ଗୋଟେ କଥା ମୁଁ ବୁଝିପାରୁନି, ହରର ସବୁ ଫିଲ୍ମରେ ଏଇସବୁ ସିନ୍ ପରେ ବି ଏ ଛତରେ ମାନେ ଯାଆନ୍ତି କେମିତି? ୟାଙ୍କର ହାର୍ଟଟା କ'ଣ ବାହାରୁ ଇମ୍ପୋର୍ଟ ହେଉଛି ନା କ'ଣ? ହଁ, ପ୍ରିୟା ମ୍ୟାଡ଼ାମଙ୍କର ହେଇଥିବ, କହିହେବନି। ଇରେ ବାଳା, କ'ଣ ହେଲା?
कंफ्यूजन ही कंफ्यूजन है, सॉल्यूशन कुछ पता नहीं।
ଆସ ଟିକେ ସ୍ଲୋ ମୋସନରେ ଦେଖିବା।
एक्टिंग है।
ଭାଡ଼ା ପିଲାମାନେ ବି ହସିଲେଣି। ଇରେ ବାଳ, ଇଏ ବା ଦୂର ଦୂର ତକ ନଥିଲା, 2 ସେକେଣ୍ଡରେ ଆସିଲା କେମିତି?
कुछ तो गड़बड़ है, जरूर कोई ना कोई गड़बड़।
ବାଳ, ଭୂତ ଇଏ ନୁହଁ ତ?
ଶଳାରେ।
ଆଉ ଭାଇ ଓ ଭଉଣୀମାନେ, ୟା ଟିକେ ମୁହଁଟା ଦେଖିଲ, ଆଉ ହସକୁ ପୁରା ଚାପିକି ଧରିଛି ବହୁତ କଷ୍ଟରେ।
50 रुपया कट ओवर एक्टिंग के वजह।
ଆରେ, ଏମିତି ପଡ଼ିଲା, କିନ୍ତୁ ଫୋନ୍ଟା ତା ହାତରୁ ପଡ଼ିଲାନି, ଯେମିତି ରଖିଛି ସେମିତି ରହିଲା, କୁଆଡ଼େ ହଲା ହଲି ବି ହେଲାନି। ଫୋନ୍ଟା ଭାଙ୍ଗିଗଲେ ପୁଣି ବ୍ଲଗ୍ କେମିତି ହବ କହିଲ?
ପ୍ରିୟା, ଏ ପ୍ରିୟା।
ଏ ଝିଅ, ଝିଅ, ଆରେ ତମମାନେ ଟିକେ ଭାଇଙ୍କର ହେଲ୍ପ କର, କ୍ୟାମେରା ଫ୍ୟାମେରା ଟିକେ ଧର। ରେକର୍ଡ ପୁଣି ହେଲେ ଭ୍ୟୁ ଛାପିବା ନାହିଁ ନା ୟୁଟ୍ୟୁବରେ, ତମମାନେ ବୁଝିଲ?
ଖାଲି ହସି ଦଉଛ କଣ?
ମୁଁ ତ ଏଇଠି ରୁହେ, ତ ମତେ ଘରକୁ
ଏ ଭିଡ଼ିଓ କରିବା ଆଗରୁ ଟିକେ ଆକ୍ଟିଂ ସ୍କୁଲ ପଳେଇଥିଲେ ବେଟର ଆଉଟପୁଟ୍ ମିଳିଥାନ୍ତା। ପୁଣି ସାଉଣ୍ଡ ଇଫେକ୍ଟସରେ ଖାଲି ପବନର ସୁ ସୁ ଶବ୍ଦ। ଆ ଭାଇ, ନେକ୍ସଟ ଟାଇମ୍ରେ ମୋତେ କଣ୍ଟାକ୍ଟ କର, ଏଇଟା ଭଲ ଭଲ ସାଉଣ୍ଡ ଇଫେକ୍ଟସ ଦେବି। ବଡ଼ ତମେ ଯଦି ହସୁଥିବ ବି ଲୋକ ଡରିବେ।
ପ୍ରିୟା, ତ ଡାକୁଛି ଏଥର ଶୁଭୁନି ନା ପ୍ରିୟା? ତୁ ଗୋଟେ ଅତି ସିନେ ଗୋଟେ ହଉନାହିଁ ତୁ।
ସ୍ତ୍ରୀର ସତରେ ଦେହ ଖରାପ ହଉ କି ନ ହଉ ଛାଡ଼, ଆଉ ବାଳା ଆମର ତ କ୍ୟାମେରା ଅନ୍ ଦରକାର, ଭ୍ଲଗ୍ ଦରକାର ନା ଭାଇ, କ'ଣ ଗେଲ ଲାଗିଛି କି? ଆଉ ଟିକେ ଆକ୍ଟିଂ ଦେଖିବ ନା? ରୁହ ରୁହ, ଦେଖୁଛି, ବ୍ୟସ୍ତ ଖାଲି। ଆଉ ରୁହ ରୁହ, ଟିକେ ଆଖି ବୁଲାବୁଲି କରିଦିଏ, ଆଉ ଲୋକଙ୍କୁ ଲାଗିବ ନା ନାଇଁ ମୋତେ ଭୂତ ଲାଗିଛି ବୋଲି।
ଶଳାରେ।
କହିବୁ ମତେ ଟିକେ କିଛି ହେଲେ।
ଆଉ ହସଟା କିନ୍ତୁ ଭଉଣୀ ବାହାରୁ ବାହାରୁ ରଖିଦେଲା। ଆଉ ୱିଦାଉଟ୍ ଡିରେକ୍ଟରରେ ଆକ୍ଟିଂ କଲେ ଏମିତି ଛୋଟ ମୋଟ ମିଷ୍ଟେକ୍ ତ ହୁଏ, ଛାଡ଼, ଇଗ୍ନୋର କରିବା ଟିକେ ଆଉ।
ଏସିଡ ଏକା ହେଇଗଲା ନା କିଛି ମାମି? ମୁଁ ଟିକେ ଚାଲିକି ଆସୁ ତ ଦେହଟା ବି ଭଲ ଲାଗିବ ତ ସେଇଠି।
जैसे होगा ऊपर देगा ना।
ଆଉ ଭାଇଙ୍କୁ ମୁଁ ବାସ୍ ଏତିକି କହିବି, ଭାଇ, ତମେ ଘରେ ସିସିଟିଭି ଲଗେଇ ଦିଅ, କାହିଁକିନା ମୋବାଇଲଟାକୁ ତ ତମେ ସିସିଟିଭି ବନେଇଦେଲଣି, ଆଉ ଯେଉଁ ଲୋକଟା ମୋବାଇଲଟା ଧରିକି ବୁଲୁଛି ତାକୁ ବାଳ ଷ୍ଟାଣ୍ଡ ବନେଇଦେଲଣି।
मैंने भी वो बनाया था, वो भी नहीं खाया उसने अच्छे से, खाया पिया कुछ भी नहीं।
ହଁ, ଯାହା ବ୍ଲଗ୍ରେ କଭର ହେଇନି ସବୁ ଗାଇଦିଅ, ସବୁ ଗାଇଦିଅ। ପ୍ରିୟା ମ୍ୟାଡ଼ାମ୍ କଣ ଖାଇଛନ୍ତି ନ ଖାଇଛନ୍ତି ସବୁ କହିଦିଅ। ଆଉ ଭିଉଅର୍ସ ପୁଣି ଜାଣିବେ ନା ନାଇଁ ପ୍ରିୟା ମ୍ୟାଡ଼ାମ୍ କିଛି ଖାଇନାହାନ୍ତି ବୋଲି?
ମତେ ନିହାତି ସାଜେଷ୍ଟ କରିବ ଯେ ଏବେ କଣ କରି ହବ।
ଆଉ ସାଙ୍ଗମାନେ, ଭାଇଙ୍କୁ କେହି ସଜେଷ୍ଟ କରିବନି, ସାଜେଷ୍ଟ କରିବ ହେଲା। ଆଉ ପୁଣି ଆକ୍ସନ୍ ଆକ୍ସନ୍, ଆରେ ଆରେ ଆରେ, ଆକ୍ସନ୍ ଆକ୍ସନ୍। ହଁ, ଠିକ୍ ପଡ଼ିଲ ନା?
କିସ ହଉଛି ମାମା ୟାକୁ? ହେ ଭଗବାନ।
ନା ମୋ ଭାଇ, ଜମା ହଉନି, ନା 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 ନା, ତଳକୁ ଯାଅ, ଟିକେ ବୋତଲରେ ପାଣି ଫାଣି ଆଣି ଆଖିରେ ମାର, ତାପରେ ଆସି କାନ୍ଦ।
ଥିଲା।
ताबीज कहाँ गया? कहाँ है?
ମାଡ଼େ ଥିବ ଥିବ।
तुझे पता नहीं है? ना, यहाँ पे कहाँ है?
ଏବେ ଆସିଲେ ପଏଣ୍ଟକୁ। ତାବିଜ ଫୋପଡ଼ା ହେଇଛି ମାନେ କନଫର୍ମ ଭୂତ। ପୁରା 90sର ହରର ଫିଲ୍ମ ଚାଲିଛି। ଆଉ ଭାଇ ଓ ଭଉଣୀମାନେ, ପପକର୍ନ ଫପକର୍ନ ନେଇକି ଆସ, ବସିକି ଦେଖିବା।
रखते हो, पता नहीं कहाँ गिराया है इसने। कल वहां पर गया था सर, ताबीज खराब हो गया होगा वहीं पे।
ଆଉ ଭାଇ, ତାବିଜକୁ ନେଇକି ଜଲ୍ଦି ଗ୍ୟାରେଜରେ ଠିକ୍ କରିକି ଆସ, ଜମା ଲେଟ୍ କରନି, ଜମା ନାହିଁ। ଆକ୍ଚୁଆଲି ଜମା ମଜା ଲାଗୁନି ନା?
ହରର ଭିଡ଼ିଓରେ ଟିକେ BGM ବାଜିବ ହରର ବାଲା, ତାପରେ ଆମର ପ୍ୟାନିଂ ସଟ୍ ଟିକେ ବାଜିବ। ଭାଇ ଶୁଣିଦେଲେ ନା କ'ଣ?
ସାବାସ୍।
ପ୍ରିୟା, କିସ କରୁଛ ଏଠି? ହଁ, କିସ କରୁଛ?
କିଛି ନୁହଁ, ବାଳ ବାନ୍ଧି।
ଭ୍ଲଗ୍ ସରିଲା ପରେ ପ୍ରିୟା ମ୍ୟାଡ଼ାମ୍ ଟିକେ ୟୁଟ୍ୟୁବ୍ ପୁରା ଘାଣ୍ଟିଛନ୍ତି କି ଭୂତ ପଶିଲେ କେମିତି କ'ଣ ଆକ୍ଟ କରିବାକୁ ପଡ଼େ, କ'ଣ ହେବ, ସବୁ ଜିନିଷ ଟିକେ ଖୋଜାଖୋଜି କରିଛନ୍ତି। ତାପରେ ମ୍ୟାଡ଼ାମ୍ ଆସିକି ଟିକେ ପ୍ରାକ୍ଟିସ୍ କରିଛନ୍ତି ବୋଲି ଟୋଟାଲ୍ ଷ୍ଟେଜ୍ରେ ଆକ୍ଟିଂ। ଆଉ ଭାଇ, ଆଇଫୋନ୍ର ଫ୍ଲାସ୍ଟା ଅନ୍ କର, ଗ୍ରେନ୍ ଆସିଲାଣି ପରା। ହଁ, ଏବେ କ୍ଲିୟର ଆସିଲା ଫୁଟେଜ୍।
ବ୍ୟୁଟିଫୁଲ।
क्यों बैठी है?
भगवान यार, चलो यार।
अरे यार।
ଯୋଉ ଭୂତ ୟା ଦିହରେ ପଶିଛି, ସିଏ ଶଳାଟା ଭାବୁଥିବ କୋଉ ନୁ ଭିତରେ ପଶିଲି ବାଳ, ଭୂତ ଜାତିରେ ମୋର ବେଜତି ହେଇଗଲାଣି। ୟା ସ୍ୱାମୀ ବାଳ ସବୁଆଡ଼େ କ୍ୟାମେରା ନେଇକି ପଶିଯାଉଛି ବାଥରୁମକୁ ଛାଡ଼ିକି।
सबके सब चोर हैं साले।
नाम क्या है तेरा? क्या है?
ପ୍ରିୟା ନୁହେଁ।
नाम क्या है तेरा?
କିଏ ତୁ?
हैं? नाम क्या है बोलना।
ଆରେ ଆରେ ଆରେ, ଭାଇଙ୍କୁ ଅସ୍କାର ଦିଅ। କ'ଣ କ'ଣ ବସିଛ? ଭାଇଙ୍କୁ ଅସ୍କାର ଦିଅ।
जल्दी चल।
ଆଉ ଭାଇ କ'ଣ ହସି ହସି ନେଉଛ? ଠିକ୍ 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 ଠିକ୍। ଅଡ଼ିଏନ୍ସ ତ ଚୁତିଆ ବନିଗଲେଣି। ଏଇ ଭିଡ଼ିଓରେ ବି ଲାକ୍ସରେ ଭ୍ୟୁଜ୍ ଆସିବ, don't worry. ଆରେ ଆଙ୍ଗେଲ ଚେଞ୍ଜ କର, ଆଙ୍ଗେଲ ଚେଞ୍ଜ କର, ଜଲ୍ଦି ଜଲ୍ଦି।
अरे यार।
मुझको जाना है, मुझको जाना है।
अरे मामी मामी मामी।
ବାଳା, ବ୍ଲଗ୍ ଇମ୍ପୋର୍ଟାଣ୍ଟ, ମାମିକୁ ସେ ମାରିଦଉ, ବ୍ଲଗ୍ ଇମ୍ପୋର୍ଟାଣ୍ଟ। ଇରେ ବାଳା, ଭୁଲି ଯାଇଥିଲି ସ୍କ୍ରିପ୍ଟେଡ୍ ବୋଲି। ଭାଇ ଓ ଭଉଣୀମାନେ, ମୁଁ ଆଉ ଭିଡ଼ିଓ ଦେଖିପାରିବିନି ଆକ୍ଚୁଆଲି, କାହିଁକି କହିଲ ମୁଁ ହସି ହସି ମୋ ପେଟ ଦରଜ ହେଇଗଲାଣି ଆଉ ମୋତେ ଇରିଟେଟ୍ ଲାଗିଲାଣି। ବଟ୍ ଏତିକି ଦୟା ଲାଗୁଛି କି ୟାଙ୍କର ଭିଉଅର୍ସଙ୍କ ଉପରେ, ଯେଉଁମାନେ ଏବେ ରିସେଣ୍ଟଲି ୟାଙ୍କ ଭିଡ଼ିଓଜ୍ ଦେଖୁଛନ୍ତି, କାହିଁକିନା ଆପଣମାନେ ଭ୍ୟୁଜ୍ ଦେଖିପାରୁଥିବେ ଗ୍ରାଜୁଆଲି ଇନକ୍ରିଜ୍ ହେଇଛି, ଲାକ୍ସରେ ଭ୍ୟୁଜ୍ ଯାଉଛି ସବୁତକ, କିଛି ଏମିତି ତଳ ବାଲା ଭ୍ୟୁଜ୍ ନାହିଁ, ସବୁ ଲାକ୍ସରେ ଯାଉଛି। ଆଣ୍ଡ ପଏଣ୍ଟ ହେଉଛି ଏଥିରେ ୟାଙ୍କର କମେଣ୍ଟ ସେକ୍ସନରେ ଲୋକ ସଜେସନ୍ ବି ଦେଉଛନ୍ତି କି ଭାଇ ଏଇଟା କର ଭଉଣୀଙ୍କ ପାଇଁ, ଏଇଟା କର, ସେଇଟା କର। ମାନେ ଲୋକ ସିରିୟସ୍ ବି ନେଉଛନ୍ତି, ସିରିୟସ୍ ବି ଭାବୁଛନ୍ତି। ମାନେ ଏମାନେ ଲୋକଙ୍କର ଠିଆ ଠିଆ ଚୁତିଆ କାଟୁଛନ୍ତି, ଷ୍ଟିଲ୍ ଲୋକମାନେ ସିରିୟସଲି ନେଉଛନ୍ତି ଆଣ୍ଡ ଏମାନଙ୍କୁ ବିଲିଭ୍ କରୁଛନ୍ତି। ଏମିତି ବହୁତ ସାରା ବ୍ଲଗର ଅଛନ୍ତି ଯେଉଁମାନେ ଲୋକଙ୍କ ସିମ୍ପାଥି ଗେନ୍ କରୁଛନ୍ତି, ଲୋକଙ୍କର ଟୋଟାଲ୍ କାଟୁଛନ୍ତି ନିଜର ଫାଇଦା ପାଇଁ, ଲୋକ ଫସୁ ବିଛନ୍ତି ଆଣ୍ଡ ଲୋକଙ୍କର ପଇସା ଲୁଟା ହେଉଥିଲା, ଏବେ ଲୋକଙ୍କ ଇମୋସନ୍ ବି ଲୁଟା ହେଉଛି। ବାহ। ଆରେ ଆଙ୍କୁ ବା ଭୂତ ଲାଗିଲାଣି 2 ସପ୍ତାହ ହବଣି, ଇଏ କ'ଣ ରିଲ୍ସ ବନଉଛନ୍ତି? ଓ ହଁ, ଭୂତ ବା ୟୁଟ୍ୟୁବରେ ଲାଗିଛି, ରିଲ୍ସରେ ଥୋଡ଼ି। ରିଲ୍ସରେ ତ ଭଉଣୀ ଆମର ଠିକ୍ଠାକ୍ ଅଛନ୍ତି ନା। ଆଉ ଭଉଣୀ ସତ କହିବ, ଏସବୁ ଛତରକିଆ ଟ୍ୟାଲେଣ୍ଟ ତମର ଇନବିଲ୍ଡ ନା କେଉଁଠି କୋର୍ସ ଫୋର୍ସ କରିଛ କହିଲ?
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ।
ଏମିତି ବହୁତ ସାରା ଭିଡ଼ିଓଜ୍ ଅଛି ତାଙ୍କ ଚ୍ୟାନେଲରେ ଆଣ୍ଡ ଏଭ୍ରି ଗୋଟେ ଗୋଟେ ଭିଡ଼ିଓକୁ ଯଦି ଧରିବେ ନା, ଗୋଟେ ଗୋଟେ କଣ୍ଟେଣ୍ଟ ବନିବ ମୋର। ଆଣ୍ଡ ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ସେକେଣ୍ଡ ପାର୍ଟ ଆଣିବି, ବଟ୍ ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then take care, bye. Here is Bhubaneswar Munda signing out. And ହସେଇ ପାରିଛି କି ନାହିଁ ଜାଣିନି, ଯଦି ହସେଇଥିବି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ଲାଷ୍ଟ ଭିଡ଼ିଓରେ ମୁଁ ମୋର ନିଜର ଓପିନିଅନ୍ ଦେଇଥିଲି, ନିଜର ପଏଣ୍ଟ ଅଫ୍ ଭ୍ୟୁ ଦେଇଥିଲି। ସେଇଟା କିଛି ଲୋକଙ୍କୁ ଖରାପ ଲାଗିଥାଇପାରେ, କିଛି ଲୋକଙ୍କୁ ଭଲ ବି ଲାଗିଥାଇପାରେ। ଆଣ୍ଡ ଯେଉଁମାନଙ୍କୁ ଖରାପ ଲାଗିଲା ସେମାନେ କମେଣ୍ଟ କରିଛନ୍ତି ଆଣ୍ଡ ମୋତେ ଅନସବସ୍କ୍ରାଇବ୍ କରିଛନ୍ତି। 100+ ଅନସବସ୍କ୍ରାଇବ୍ ଆସିଛି। ବଟ୍ ମୁଁ ବସ୍ ଏତିକି କହିବି କି ମୋର ଗୋଟେ ମାନେ ମୋର ନିଜର ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଆପଣମାନଙ୍କର ମୋର ଯେଉଁ ଜିନିଷ ପାଇଁ ସବସ୍କ୍ରାଇବ୍ କରିଥିଲେ, ବହୁତ ସାରା ଭଲ ଭିଡ଼ିଓଜ୍ ବନେଇଛି, ବହୁତ ସାରା ସୋସିଆଲ ଇସ୍ୟୁଜ୍ ଉପରେ ଭିଡ଼ିଓଜ୍ ବନେଇଛି, ସେ ସବୁ ଜିନିଷକୁ ଆପଣମାନେ ଅନଦେଖା କରିଦେଲେ। ଆଣ୍ଡ ଗୋଟେ ଭିଡ଼ିଓ ଯେଉଁଟାକି ମୁଁ ନିଜର ପଏଣ୍ଟ ଅଫ୍ ଭ୍ୟୁ ଦେଇଛି, କାହାକୁ ମୁଁ ମାନେ କହିନି କି ତୁମେମାନେ ବି ସେୟା କର, ମୁଁ ନିଜ ପଏଣ୍ଟ ଅଫ୍ ଭ୍ୟୁ ଦେଇଛି। ଆଣ୍ଡ ଯେଉଁ ଭିଡ଼ିଓ କ୍ଲିପ୍ ଗୁଡ଼ା ୟୁଜ୍ କରିଛି ସେଟା ମାନେ ଓରିଜିନାଲ୍ କ୍ଲିପ୍ସ ଗୁଡ଼ା, ଏଥିରେ କିଛି ମୁଁ ଏଡିଟେଡ୍ କ୍ଲିପ୍ସ ପକେଇ ନଥିଲି, ସବୁ ଓରିଜିନାଲ୍ କ୍ଲିପ୍ସ ଥିଲା। ଷ୍ଟିଲ୍ ଆପଣମାନେ ତା ଦେହରେ ହେଟ୍ ସ୍ପ୍ରେଡ୍ କଲେ ଆଣ୍ଡ ଅନସବସ୍କ୍ରାଇବ୍ କଲେ ଆଣ୍ଡ ଏମିତି ବି ଲେଖିକି ଆମେ ଆଜିଠାରୁ ଅନସବସ୍କ୍ରାଇବ୍ କରୁଛୁ। ଭାଇ କିଛି ଫରକ ପଡ଼ିବନି, ଲିଟରାଲି କିଛି ଫରକ ପଡ଼ିବନି। କାହିଁକିନା ଏଇ ପ୍ଲାଟଫର୍ମରେ ନା, ଏଇ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ମୋର ଗୋଟେ ବି ସବସ୍କ୍ରାଇବର ଥିବ ନା, ମୁଁ ଷ୍ଟିଲ୍ ଭିଡ଼ିଓଜ୍ ଅପଲୋଡ଼ କରିବି ଆଣ୍ଡ ମୁଁ ମୋ କଥା କହିବି। କାହିଁକିନା ଏଇଟା ମୋ ପ୍ଲାଟଫର୍ମ, ମୁଁ ଏଇଥିପାଇଁ ଆସିନଥିଲି କି ମୋତେ 100K subscribers ଦରକାର, ପୁରା 200K subscriber ଦରକାର, 1 ମିଲିୟନ୍ ଦରକାର। ମୋର ସେମିତି କିଛି ଡ୍ରିମ୍ ହିଁ ନାହିଁ, ଡ୍ରିମ୍ ନଥିଲା ହିଁ ମୋର। ମୋତେ ଭିଡ଼ିଓଜ୍ ଅପଲୋଡ଼ କରିବାର ଥିଲା, ମୋତେ ୟୁଟ୍ୟୁବ୍ ବିଷୟରେ କିଛି ଜଣା ବି ନଥିଲା ଯେତେବେଳେ ମୁଁ ଭିଡ଼ିଓଜ୍ ଅପଲୋଡ଼ କରିବା ଷ୍ଟାର୍ଟ କରିଥିଲି। ସୋ ମୋର ଏତେ ସାରା ଭିଡ଼ିଓଜକୁ ଆପଣମାନେ ଅନଦେଖା କରିଦେଲେ ଗୋଟେ ଭିଡ଼ିଓର ନିଜର ପଏଣ୍ଟ ଅଫ୍ ଭ୍ୟୁ ପାଇଁ। ମୋ ଆୱାଜକୁ ବି ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, କ'ଣ କହିବି। ଚલો, ଆପଣଙ୍କ ଇଚ୍ଛା, ଆପଣମାନଙ୍କର ଯଦି ଆପଣମାନଙ୍କ ଇଚ୍ଛା, ଆପଣମାନଙ୍କୁ ଠିକ୍ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ନ କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କାହାକୁ ବାଧ୍ୟ କରିବାକୁ ଚାହେଁନି। ଯଦି କଣ୍ଟେଣ୍ଟ ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କର, ଯଦି କଣ୍ଟେଣ୍ଟ ଭଲ ଲାଗୁନି ଦେନ୍ ଯାଇପାର, ଦେଖି ନପାର, not interested ବି ମାରିପାର। ସୋ ଯେଉଁଟା ସତ, ଯେଉଁଟା ମୋତେ ଠିକ୍ ଲାଗୁଛି, ମୁଁ ସେଇଟା କହିବି, ଆଣ୍ଡ ଯାହାକୁ ଖରାପ ଲାଗୁଛି ସେ ସିମ୍ପଲି ସ୍କିପ୍ କରିପାର, କିଛି ଫରକ ପଡ଼ିବନି ଭାଇ। ଏନିୱେ, ଚେଷ୍ଟା ତ କରିବି ଆପଣମାନଙ୍କୁ ହସେଇବା ପାଇଁ ସବୁବେଳେ। ଆଣ୍ଡ ଚલો, ହେ ଭୁବନେଶ୍ୱର ମୁଣ୍ଡା ସାଇନିଂ ଆଉଟ୍। ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓରେ।